ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ପୁରା କିନି ସାଢ଼େ ସରି 8 ବାଜି ଯାଇଥିଲାନ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ସସ୍ମିତାକେ ତାର୍ ମାନେ ନେବା ଟାଇମ୍ ହସ୍ପିଟାଲକେ। ବେଲେ କିନି ଯେନ ତାର୍ ମାନେ ଡେଲିଭରି କରବେ ସେ ଜାଗାକେ ନେବାର ଥିଲା। ତ ଏଇଟା ଆମେ ଆନୁଛୁଁ, ସରି ନଉଛୁଁ। ଆଉ ଏଇଟା 8 ବଜେ କିନି ଦେଖେଇ ବୋଲିଥିଲେ ପଣ୍ଡିତକେ, ତ ସେ କହିଥିଲେ 8ରୁ 10 ଏଇଟା କରାବ ବୋଲି। ତ ସେଥିର୍ଲାଗି ବୋଲିକିନି ସେ 8ରୁ 10 ଭିତରେ କରାବାର୍କେ ଏଇଟା ନଉଛୁ। ଆଉ ଇହାଦେ ତ କିନି ଅଲଗା ସିଷ୍ଟମ୍ କରାହେଲାନ, ମୋତେ ତ ପୁରା ଇଟା ଲାଗିଗଲା। ଆଉ କିଶୋରୀ ନର୍ସିଂହୋମ୍ରେ ବଡ଼ ନିନିର୍ ବେଲେ କିନି ଆମେ କିଶୋରୀ ନର୍ସିଂହୋମ୍ରେ କରିଥିଲୁ। ଆଉ ଇହାଦେ ଯେ ପୁରା କିଶୋରୀ ନର୍ସିଂହୋମ୍ନ ଡାଇରେକ୍ଟ ଫେର୍ ଯିବାର୍କେ ପଡ଼ୁଛେ ସେ ସାଇ ମନ୍ଦିର ପାଖ୍କେ। ତ ସେନ୍କେ ଗଲୁ, ସେନ୍କେ ନେଇକରି ଗଲୁ। ଆଉ ତାର୍ପରେ ଫେର୍ ସେନୁ ଡେଲିଭରି କରି କରି ଆନୁଛେ। ଆଉ ଏଇଟା ଦେଖୁନ୍, ସସ୍ମିତା ବି ଚାଲି ଚାଲି ଆସୁଛନ୍, କିଛି ବି ତାକର୍ ଏଇଟା ନି ହଉଥାଇ। ଆମେ ଜବରଦସ୍ତି କାଢ଼ଲୁ ଛୁଆକେ। ଧରିଛନ୍ ବାପା ଧରିଛନ୍। ଚାଲ, କେନ୍କେ ବସ ବୋଲଛନ୍, ଚାଲ। ନର୍ସର ପାଖେ ଚାଲବ ଯେ କିନି ସେ ବତାବି। ଇଆଡ଼େ ବସି ହେବ। ତାରପରେ କିନି ଏଇଟା ଆମେ ଆମ୍ବୁଲାନ୍ସ ଦିନ ନେଇକରି ଗଲୁ। ଆଉ ଆମ୍ବୁଲାନ୍ସରେ କିନି ମୁଇଁ ପହଲା ଟାଇମ୍ ବସିଛେ। ମୋତେ କିନି ପୁରା ଆମ୍ବୁଲାନ୍ସରେ ବସିଲି କି ଏତେ ଡର ଲାଗଲା ଯେ ନି କହୁନ, ବହୁତ ପୁରା ଡର ଲାଗୁଥାଏ। ଆଉ ଆମ୍ବୁଲାନ୍ସ ମୁଇଁ କେବେ ବି ନି ବସିଥାଇ। ଆଉ ଏଇଟା ହେଲେ ବି ନି ବସିଥିତୁ, କେଁ ହେଲେ କି ସେନ୍କେ ନେବାର୍ ପଡ଼ୁଛେ ବୋଲିକରି ସେନର୍ ଆମ୍ବୁଲାନ୍ସରେ ଏଇଟା ନିଆ ହଉଛେ ସେ ନର୍ସିଂ ହୋମ୍କେ। ଆଉ ସେନ ତାର୍ ମାନେ ଡେଲିଭରି ହେଇସାରିଲା ପରେ ଫେର୍ ଇନକେ କିଶୋରୀ ନର୍ସିଂ ହୋମ୍କେ ଆନବେ। ତ ଏଇଟା ଆମେ ଯାଉଛୁଁ। ତାରପରେ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ସେ ଜାଗାକେ ବି। ଆଉ ଏଇଟା କିନି ଗାଡ଼ିନୁ ଉତରି କରି ଏଇଟା ଯିମୁ, ଯାଉଛୁଁ ସେ ହସ୍ପିଟାଲ ଭିତରକେ। ଆଉ ସେନୁ ହିଁ କରାହେବା। ଆଉ ଇ ଜାଗା ଇ ଟାଇମ୍ରେ କିନି ଏତେ ଡର ଲାଗୁଥୁସି ଯେ ନି କହୁନ। ଆଉ ଏଇଟା ତାରପରେ ଯିବେ ସେ ଭିତରକେ। ତ ଏତେ ଡର ଲାଗୁଥିଲା ଯେ କାଣା କହିବି, କାଣା ହେବା, କେନ୍ତା ହେବା, କେନ୍ତା ହେବା ବୋଲିକିନି ପୁରା ବହୁତ ପୁରା ଡର ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଉପରକେ ନିଆ ହଉଛେ ଆଉ ଉପରେ ହିଁ କରାହଉଛେ ଏଇଟା। ଆଉ ମୁଇଁ କିନି ଏଇ ଜାଗାକେ ତ କେବେ ବି ନେଇ ଆସିଥିନୁ, ଏଇଟା ପହଲା ଆସିଛେଁ ଇନକେ। ଆଉ ଇନ କରଉଛନ୍ ବୋଲି ବି ମୁଇଁ କିଛି ବି ଜାନି ନି ଥାଇ। ଆଉ କିନି ଆମେ ଆଉ 10 ଦିନ ଟାଇମ୍ ଥିଲା ତେନ୍ ଆଉ ଆମେ ଛୁଆକେ ଏଇଟା କରେଇ ବୋଇଲୁ। କେନ୍ କି ଡକ୍ଟର ବି କହିଲେ ଆଉ 10 ଦିନ ଅଛି ତେଲ୍, ବାକି ଆମେ ଆଗରୁ ବାହାର କରିଦେମା ଛୁଆକେ ବୋଲି କହିଲେ। ପହଲା ଛୁଆ ବେଲେ ବି ତ CS ହେଇଥିଲା, ତ ସେଥିର୍ଲାଗି କିନି ଆଗରୁ ଟିକେ 10 ଦିନର ଆଗରୁ ବାହାର କରିଦେମା ବୋଲି କହିଲେ। ତ ଏଇଟା ଦେଖୁନ୍, ଭିତରକେ ବି ତାହାକୁ ନିଆ ହେଲା। ଆଉ କିନି କେନ୍ତା ଲାଗ୍ସି କହିଦେ ଟିକେ, ସାଇ ବାବାକେ ଜୁହାର କରିଦେ ତ ମା। ଭାଇ ଗୁଟେ ହେଲା ବୋଲିଦେ। ଆମେ ତମକୁ ପୂଜା କରିଯିମୁ ବୋଲିଦେ ତ ମା।
ଇଦେ ସଚେତି ନି ଦେଖେ ନାଇଁ ଇହାଦେ।
ହଁ, ଫଟୋ ପଠାମି ଏମିତି ବାହାର କରବା ଦେ।
ସମୟ ଲାଗବା ସେଟା ବୋଲେ ଏଟା ଲାଗି କେନ୍ତା ହେଲି ଆଜକା ମୁଇଁ ଧୋଇଛେଁ, ଯେତେ ଶୁଖି ଡାଙ୍ଗ ହେଇଯାଇଛି, କେନ୍ତା ଲାଗ୍ବା ମୋ ଜୀବନ। ତୋରୁ ମୁଡ଼ିଆ ରେ।
ଭାଇକି ଦେଖି ଆସ ତମେ, ଭାଇକି।
ଆ ଦେଖିଆ ଏ ନିନି।
ପୁରା ହ୍ୱାଇଟ୍ ଅଛି ନା?
ହୁଁ। ଏ ନିନି, ଆ ଦେ।
ନୁନୁ।
ଯେ କେନ୍ତା କାନ୍ଦୁଛି ଏଇଟା?
ଦେଖ ନା।
କେନ୍ତା କାନ୍ଦୁଛି ବୋଲଛି?
ଏ ମାନେ?
ଏ କି ତାର ମାନେ ମଇଲା ମୁଲି ଲାଗି ଚୁଟି ହେଇଛି କେନ୍ତା?
କରବେ ଯେ।
ଦେଖାମା ତ, ପଚରାମା। ଧରବୁ।
ନି ରୁଷୁଆ ନ।
ହଏ। ହଁ, ତୁଇ ଧରବୁ ର। ତୋ ଦିଦି ଦାଦା ଧୋଇ ସାରିଲେ ନା।
କାନ୍ଦଲା ନ ପରେ।
କେନ୍ତା ବୋଲଛନ୍?
ମୁଁ ଟିକେ ଧର, ତମର ଟିକେ ବେଗ ଧର। ମୁଁ ଟିକେ ଦେଖି ନା। ବୁଝି ନା। ଫଟୋ ଟିକେ ପଠେଇ ଦେସି।
ହଁ।
ଡିଷ୍ଟାନ୍ସରେ ଫଟୋ ନେବି।
ହେ, ସେ ନାତିଟେ ହେଲା ବୋଲିକିରି। ହଉ, ହଉ। ମୁଇଁ ଫୋନ କରବ ସାଙ୍ଗେ ସାଙ୍ଗେ ବୋଲିଥିଲା ମତେ କିନି। କହିଦେ ନାନୀ, କହିଦେ।
କିରେ ବେଟାଟା?
ବାବୁ।
ଭାଇ।
ଦୁଲ ଦୁଲ କରବା ନା ସେନା।
ଭାଇ ମୁଇଁ ବୋଲମି।
8:50 ସେଭ୍ କରିଦେଇଥିବ।
ତୁଇ କାଁ ବୋଲବୁ? ତୁଇ ବାବୁ ବୋଲବୁ?
8:50 କରିଦେଇଥିବ ବୋଇଲେ ବାକି ଆଗାଡ଼େ ହେଇଥିବା ବୋଇଲେ ମିନିଟ୍ ଅଧିକ 49, 48 ବି ହେଇଥିବା।
ଭାଇ। ଆଉ ଏଇଟା କାଣା ବ୍ଲଡ?
ବାଜି ଦେଇଥିବା।
ବାଜି ଦେଇଛ, ବାଜି ଦେଇଛ।
ଆଚରି ହେଲା ଭଲ।
ବାବୁ ହେଲା। ଆମେ ଦୁଲ ଦୁଲ କରମୁ। ଇହାଦେ ନି ପାରୁ ରେ ସୁନା ତୁଇ। ଖବାର୍ କି ନି କହବାର୍ କେନ୍? ହେନ୍କେ ନେଲେ ଯେ ନାଇଁ କି? ଦେଖ। ଆମର୍ ସମସ୍ତଙ୍କର ଡାକ୍ ଭଗବାନ ଶୁନଲେ। ଆଉ ଏଇଟା କିନି ବାବୁ ଛୁଆଟେ ହେଲା। ତ ନିନିଟେ ଥିଲା ବେଲେ କିନି ସମସ୍ତେ ଚାହେଁସନ୍ ଯେ ବାବୁଟେ ବି ଥାଉ ଆର୍ ନିନିଟେ ବି ଥାଉ ବୋଲି। ଦୁହିଟା ସମାନ ଏ, ନିନି ହେଲେ ବି କାଣା ଖରାପ ନେଇ ସେ। ଆର୍ ନିନି ମାନେ ତ ବେଶୀ ମା ବାପାକେ ସ୍ନେହ କରସନ୍। ବାକି ମନଟା ହେନ୍ତା ନି ଚାହେଁ, ଯେନ୍ଟାକି ବାବୁଟେ ବି ଥିତା, ନିନିଟେ ବି ଥିତା ବାଗି ଲାଗ୍ସି। ତ ଭଗବାନ ସେଟା ଆମର୍ ଡାକ୍ ଶୁନଲେ, ସମସ୍ତଙ୍କର୍ ଡାକ୍। ସମସ୍ତେ ପୁରା ଡାକୁଥିଲୁ ଯେ ଭଗବାନ ବାବୁଟେ ହଉ ବୋଲି। ତ ସତେ ଭଗବାନ ଦେଲେ ଆମକୁ ବାବୁ ଛୁଆଟେ। ଆଉ କିନି ନିନିର୍ କଥା ପୁରା ଇମୋସନାଲ୍ ଲାଗିଯିବା, ଯେନ୍ଟାକି ଯେତେବେଲକେ ତାର୍ ମମିକେ ଭିତରକେ ନେଇଥିଲେ କିନି ବାବୁ ନି ହେଇଥିନ, ଆଉ ସେ ପୁରା ସେ ସାଇବାବା ସାଇ ମନ୍ଦିରର ପାଖେ ତ ପୁରା ଇମୋସନାଲ୍ ଲାଗିଗଲା। କେଁ ହେଲେ କି ସାଇ ମନ୍ଦିର ପାଖେ ତ ସେ ନର୍ସିଂ ହୋମ୍ ଅଛେ। ତ ସେନ କିନି ମୁଇଁ କହିଲି, ଇନ ସାଇବାବା ଅଛନ୍ ରେ ମା ବୋଇଲି ବେଲେ ସେ କିନି ପୁରା ଜୁହାର କଲା ଦୁଇ ହାତକେ ଯୋଡ଼ି କରି, ଆଉ ସାଇବାବା ଆମର୍ ଘରେ ଭାଇଟେ ହଉ, ମୁଇଁ ତମକୁ ଜୁହାର କରଛେଁ ବୋଲି ଯେତେବେଲେ କହେଲା କିନି ବହୁତ ପୁରା ମନ୍ ଦୁଃଖ, ପୁରା କାନ୍ଦି ପକାବ ଯେନ୍ କଥା କହେଲା ଯେ। ତ ଛୁଆ ଗୁଟେ 2.5 ବର୍ଷିଆ ଛୁଆ ଯଦି ହେତ୍କିରି କଥା କହେଲା ବେଲେ କେନ୍ତା କାନ୍ଦି ନି ଲାଗ୍ବା? ମତେ ତ ବହୁତ ପୁରା କାନ୍ଦି ଲାଗିଗଲା। ବାକି ଫେର୍ ବି ହସିକରି କଥା କହେଲି। ଆଉ ମତେ ଭଗବାନକେ ମୁଇଁ ବି ମୋର୍ ମନେ ମନେ କହିଲି ଯେ ଛୁଆର ଦୁଃଖଟା ତାର୍ ମାନେ ଦେଖ ଭଗବାନ, ଛୁଆ ଯେନ୍ଟା ମାଗୁଛେ ସେଟା ଦିଅ ପ୍ରଭୁ ବୋଲି ମୁଁ ଭଗବାନକେ ବି ସେନ୍ତା ଡାକଲି।
ଯାଉଛୁ ବୋଲି।
ପୁରା ମତେ ତ ଇମୋସନାଲ୍ ଲାଗିଗଲା।
ସେ ଭାଇ
ଇ ଭାଇ ସାଙ୍ଗେ।
ଇ ଭାଇ ଛୋଟ ଅଛି, ନି ଜାନେ।
ଇ ନାଇଁ, ଇଟାକେ ବୋଲଛି ଫଟୋକେ।
ଇ ଭାଇ ମାନେ ନି ସେ ଭାଇ ମାନେ ବଡ଼ ବଡ଼ଟା ଜାନବେ ନା ଶୁଣ।
ଚାଲ ଯିମା। ରକି ଭାଇ, ବିକି ଭାଇ। ସେ ତ ପରେ କାଁ ବୋଲଛି, ମୁଇଁ 1 ବଜେ ପଲେଇ ଆଇମି, ମୋର୍ ବନିକେ ଖେଲାମି ବୋଲଛି। ଆରୁ 1 ବଜେ ପଲେଇ ଆଇବା। ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ପଇଡ଼ ହେନ ପିଇବ, ଚାଲ ଯ ମାଗବ ଯ।
ତୁଇ ପିଇବୁ? ହଁ?
କେନ୍ଟା, କେନ୍ଟା? ହଁ।
ଫଲ୍ ଖାଇବୁ? ଫଲ୍ ଖାଇବା।
ଇଟା ନାଇଁ, ଇଟା।
ପଇଡ଼ ନି ପିଏ।
ଯା, ଆସୁ ଯା।
ଜୁସ୍ ବନାମା କେଁ, ପିଇବା କେଁ?
ହଁ ଦାଦା ରେ। ହ୍ୟାପି ବାର୍ଥଡେ କର୍ମା ଗୋ ବୋଲଛେ। ତୁଇ କେନ୍ଟା ଖାଇବୁ? ଚାଲ୍, ଆ ଦେଖବୁ ଆ ତ। ଏ ମା, ଚାଲ୍। ସେ କେ ଘିନମା, ଆ, ମାମା ନି କିଆ? ମାମା ନି କିଆ? ଚାଲ୍, ଚାଲ୍। ମାମା ପାଖେ ଚାଲ୍। ଦୁଇଟା। କେକ୍, ସେନ୍ତା କେକ୍ ଘିନି ଦିଅ ତ, ଖାଇବାକେ। ହଁ ରେ, କାଜୁ ରେ ମା, କାଜୁ ଖା। ଖେସି।